ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ଅପମାନ କଲେ ଲିପିକାଙ୍କ ବାପା ବୋଉକୁ, ଆଉ ଆସିକି ସମ୍ଭାଳିଲେ ନିଜେ ପ୍ରକାଶ। ଆଉ ଏପଟରେ ରୋମାଣ୍ଟିକ୍ ହେଲେ ନିଜେ ଲିପିକା ଆଉ ଆୟୁଷ। ଯେତେବେଳେ ଲିପିକାଙ୍କ ମନ ଦୁଃଖ ହବାର ଦେଖିଛନ୍ତି ନିଜେ ବର୍ଷା, ସେଇ ସମୟରେ କହିକି ଆକାଶକୁ ଆସିଛନ୍ତି ଆୟୁଷଙ୍କ ରୁମ୍କୁ, ଆଉ ଦୁଇ ଜଣ ଯାକ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯଦି ବାପା ଏତେ ଷ୍ଟ୍ରେସ୍ ଭିତରେ ଅଛନ୍ତି ଆଉ ହାର୍ଟ ଆଟାକ୍ ତାଙ୍କର ହେଇଛି ତମରି ପାଇଁ, ତାହେଲେ ତୁମେ ସବୁବେଳେ ଲିପିକାର ଧ୍ୟାନ ରଖିବାକୁ ପଡ଼ିବ ଆଉ ସମ୍ପର୍କକୁ ଗୋଟେ ସୁଯୋଗ ଦେବାକୁ ପଡ଼ିବ, ନଚେତ୍ ବାପାଙ୍କ ଦେହ ଆହୁରି ବହୁତ ଖରାପ ହେଇଯିବ ଆଉ ବାପା ଅଧିକ ଷ୍ଟ୍ରେସ୍ ଭିତରେ ରହିବେ। ଆଉ ଏସବୁକୁ ତୁମେ ଦେଖିକି ସମ୍ଭାଳି ପାରିବ ତ? ଆଉ ତୁମେ ଗୋଟେ କଥା ମନେ ରଖ, ଆଉ କିନ୍ତୁ ତୁମେ ଲିପିକା ମୁହଁରେ କେବେ ବି ହେଲେ ଦୁଃଖ ଦେବ ନାହିଁ। ସବୁବେଳେ ବାପାଙ୍କୁ ଯଦି ଖୁସି ରଖିବାକୁ, ଭଲ ରଖିବାକୁ ଚାହୁଁଛ, ଲିପିକା ମୁହଁରେ ହସ ଫୁଟେଇବାକୁ ସବୁବେଳେ ଚେଷ୍ଟା କର। ଆଉ ଲିପିକା ଖୁସି ରହିଲେ ବାପା ହିଁ ଖୁସି ରହିବେ। ଏ କଥା ବର୍ଷା ନିଜେ କହିଛନ୍ତି। ତାପରେ ସେ ଯେତେବେଳେ ପିଲାଦିନର ଫଟୋ ଦେଖୁଛନ୍ତି ଆୟୁଷ ତାଙ୍କ ବାପାଙ୍କର, ସେଇ ସମୟରେ ସେ ବି ଚିନ୍ତାରେ ମନ ଦୁଃଖରେ ଅଛନ୍ତି। ଆଉ ତାପରେ ସେ କହୁଛନ୍ତି, ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି, ଯେଉଁ ଝିଅକୁ ମୁଁ ନିଜର ବାହା ହେବା ପାଇଁ ରାଜି ହେଉନଥିଲି, ଆଜି କେମିତି ତାଙ୍କୁ ନିଜର କରିପାରିବି? ମୁଁ କେବେ ବି ହେଲେ ସେ ଝିଅ ପାଇଁ ପ୍ରସ୍ତୁତ ନୁହେଁ। ଏ କଥା ସେ ନିଜେ କହୁଛନ୍ତି। କିନ୍ତୁ ମୁଁ ଯାହାକୁ ଆସିଷ୍ଟାଣ୍ଟ କରୁନଥିଲି, ତାକୁ ନିଜର ସ୍ତ୍ରୀ ଭାବେ କେମିତି ଅଧିକାର ଦେଇପାରିବି? ଏ କଥା କହୁଛନ୍ତି ଆୟୁଷ। ତାପରେ ଭାଇ ଭାଉଜ ଦୁଇ ଜଣ ଯାକ ତାଙ୍କୁ ବୁଝାଉଛନ୍ତି ଯେ ତୁମକୁ ଏସବୁକୁ ଆଡ଼ଜଷ୍ଟ କରିକି ସମ୍ଭାଳିବାକୁ ପଡ଼ିବ, ଆଉ ନହେଲେ ତୁମ ବାପା ବହୁତ ଷ୍ଟ୍ରେସ୍ ଭିତରକୁ ଯିବେ ଆଉ କେବେ ବି ହେଲେ ସେ ଦେହକୁ ହେବେ ନାହିଁ, ଏ କଥା କହୁଛନ୍ତି। ତାପରେ ଯେତେବେଳେ ନିଜେ ଏ କଥା କହୁଛନ୍ତି, ସେଇ ସମୟରେ ଏପଟରେ ଲିପିକା ଆସିକି ପହଞ୍ଚିଛନ୍ତି ଖାଇବା ନେଇକି। ଖାଇବା ଖାଇଦିଅ, ତାଙ୍କ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ସେ ଡାକୁଛନ୍ତି, ରାଜୁ ଜଲ୍ଦି ଆଣେ ମୁଣ୍ଡ ବିନ୍ଧା ମେଡ଼ିସିନ, ମୁଁ ଖାଇବି। ତାପରେ କିନ୍ତୁ ସେ କହୁଛନ୍ତି, ନିଅ ଆଗେ ଖାଇଦିଅ, ତାପରେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇବ। ତାପରେ ସେ କହୁଛନ୍ତି, ମୁଁ ଖାଇବି ନାହିଁ, ମୋ ରୁମ୍ରେ ଯାଇକି ଖାଇବି। ତାପରେ ସେଇ ସମୟରେ ପୁଣି ଆଗକୁ ବଢ଼ିକି ଯାଉଥିବା ବେଳେ ପୁଣି ତାଙ୍କର ମନେ ପଡ଼ିଯାଉଛି ତାଙ୍କ ଭାଉଜଙ୍କ କଥା, ଯେ ତାଙ୍କ ଭାଉଜ କହିଥିଲେ, ଯଦି ତୁମେ ଚାହୁଁଛ ଲିପିକାର ହସ ଦେଖିବାକୁ, ତାହେଲେ ତୁମ ବାପା ହିଁ ହସିପାରିବେ ଆଉ ତାଙ୍କ ଷ୍ଟ୍ରେସ୍ କମିବ ଆଉ ସେ ହିଁ ଖୁସିରେ ରହିପାରିବେ। ଏ କଥା ସେ ନିଜେ କହୁଛନ୍ତି। ତାପରେ ସେଇ ସମୟରେ ଖୁସିରେ ଅଛନ୍ତି ଲିପିକା, ଖୁସି ମନ ଖୁସିରେ। ତାପରେ ଦୁଇ ଜଣ ଯାକ ଖାଉଛନ୍ତି। ତାପରେ ସକାଳ ପାଇଲା ବେଳକୁ ନିଜେ ଯେତେବେଳେ ହାର୍ଡ଼ୱାର୍କ କରୁଛନ୍ତି ଆୟୁଷ, ସେଇ ସମୟରେ ଡ୍ରେସ୍ଟି ତାଙ୍କ ଦେହରୁ ବାହାର କରିଦେଉଛନ୍ତି। ଲିପିକା ୱାସରୁମ୍ରୁ ଆସିକି ମୁଣ୍ଡ ଧୋଇକି ଯେତେବେଳେ ଗାମୁଛାରେ ପୋଛୁଛନ୍ତି, ସେଇ ସମୟରେ ସେ ଦେଖିଦେଉଛନ୍ତି ଆୟୁଷକୁ, ପାଟି ଚିତ୍କାର କରିକି ଖାଲି ଦେହରେ ଚିତ୍କାର କରୁଛନ୍ତି, କରିକି କହୁଛନ୍ତି, ମୁଁ ଜାଣିନଥିଲି ତମେ ଆସିଛ ବୋଲି। ସେ କୁହନ୍ତି, ମୁଁ ବି ଜାଣିନଥିଲି ତୁମେ ୱାସରୁମ୍ରେ ଥିଲ ବୋଲି। ଏମିତି କହିକି ଯେତେବେଳେ ଆଗକୁ ପାଦ ବଢ଼େଇଛନ୍ତି, ସେ ଜିନିଷରେ ତାଙ୍କର ଗୋଡ଼ ପଡ଼ିଯାଇଛି। ଆଉ ସେ ଯେତେବେଳେ ପଡ଼ିବାକୁ ଯାଉଛନ୍ତି, ଆୟୁଷ ତାଙ୍କୁ ଧରି ନେଉଛନ୍ତି। ତାପରେ ଦୁଇ ଜଣ ଯାଙ୍କର ରୋମାଣ୍ଟିକରେ ଲିପିକା ମନେ ମନେ ହସୁଛନ୍ତି। ଆଉ ଦୁଇ ଜଣଙ୍କର ସତରେ କ'ଣ ଆରମ୍ଭ ହେବ କି ପ୍ରେମ? କାରଣ ଦୁଇ ଜଣ ଯାକ ଏବେ ଦୁଇ ଜଣଙ୍କୁ ପରସ୍ପର ଭାବେ ବୁଝିବାକୁ ଆଉ ଭଲ ପାଇବାରେ ଆରମ୍ଭ କରିବାକୁ ଲାଗିଲେଣି। ତାପରେ ଏପଟରେ ଯେତେବେଳେ ନିଜେ ଆସିକି ପହଞ୍ଚିଛନ୍ତି ସାଗର ଆଉ ତାଙ୍କ ସ୍ତ୍ରୀ, ଯେତେବେଳେ ଆସିକି ପହଞ୍ଚିଛନ୍ତି, ମା ବାପା ଦୁଇ ଜଣ ଯାକ ଜେଜେମା ହାବୁଡ଼େ ପଡ଼ିଯାଇଛନ୍ତି। ତାପରେ ଜେଜେମା ଏପଟରେ ସାଗରଙ୍କର ଆସିକି ପହଞ୍ଚିବା ବେଳେ ଏପଟରେ ପ୍ରକାଶଙ୍କର ଦେହକୁ ଔଷଧ ଦେବାକୁ ଆଉ ଖାଇବା ଆଣିକି ଯେତେବେଳେ ପହଞ୍ଚିଛନ୍ତି, ସେଇ ସମୟରେ ଆସିକି କହୁଛନ୍ତି, ଜେଜେମା ଆସିକି କହୁଛନ୍ତି, ଭୋଗ ନେ, ଆଗେ ଖାଇଦେ। ତାପରେ ସେ ଯେତେବେଳେ ଭୋଗ ଖାଉଛନ୍ତି, ଯେ ମା ଆଉ ଦେଖିଲ ତ, ମୋର ବୋହୂ ବୁଝିଛି ଗୋଟାଏରେ କୋଟିଏରେ ଗୋଟାଏ, ଆଉ ମୋ ମନ ପସନ୍ଦର ବୋହୂ, ଆଉ ମୋ ଖିଆଲ କେତେ ରଖୁଛି ଦେଖୁଛ ତ ମା। ତାପରେ ସିଏ ତାଙ୍କୁ ପସନ୍ଦ ଲାଗୁନାହାନ୍ତି, କିନ୍ତୁ ଲିପିକା କହୁଛନ୍ତି, ଡ୍ୟାଡ଼, ଆପଣ ଖାଦ୍ୟ ଖାଇସାରି ଔଷଧ ମନେ କରିକି ଖାଇବେ, ମୁଁ ଆସିବି ଚେକ୍ କରିବାକୁ। ଏକଥା କହିକି ସେ ସେଠାରୁ ଚାଲି ଯାଉଛନ୍ତି। ତାଙ୍କ ମା ଭୋଗ ଦେଇକି ତାପରେ ସେ ବି ଚାଲି ଯାଉଛନ୍ତି ତାଙ୍କ ମାଆଙ୍କ ସହିତ। ଯେତେବେଳେ ସାଗର ବାବୁଙ୍କ ସହିତ ଦେଖା ହେଉଛି, ସାଗର ବାବୁଙ୍କୁ ବହୁତ ସାରା ଅପମାନ ଦେଉଛନ୍ତି ତାଙ୍କ ମା', କାରଣ କହୁଛନ୍ତି ଯେ ତମମାନଙ୍କୁ ଦେଖା କରିପାରିବେ ନାହିଁ ମୋ ପୁଅ ପ୍ରକାଶ, କାରଣ ସେ ହେଉଛି ତା ଦେହ ଖରାପ ଅଛି, ଡକ୍ଟରମାନେ ମନା କରିଛନ୍ତି, ଆଉ ଏ ପିଜୁଳି ସେ ଖାଇବାକୁ ପସନ୍ଦ କରେନା, ଆଉ ସେ ପିଜୁଳି ତମେ ନେଇକି ଚାଲିଯାଅ, ଆଉ ଝିଅ ଘରକୁ କେହି ବିନା ନିମନ୍ତ୍ରଣରେ ଆସନ୍ତି ନାହିଁ, ଆଉ ଯଦି ଆସନ୍ତି ନିମନ୍ତ୍ରଣରେ ହିଁ ଆସନ୍ତି। ତାପରେ ରାଜୁ ଯେତେବେଳେ ପାଣି ଆଣିକି ଦେଇଛନ୍ତି, କହୁଛନ୍ତି ଯେ ଝିଅ ଘରୁ ପାଣି ଛୁଇଁବା ଅନୁଚିତ, ଏ କଥା କହୁଛନ୍ତି। ଏ କଥା ଶୁଣିକି ଘରୁ ତୁମେ ଚାଲିଯାଅ କହିଲା ବେଳକୁ ଏପଟରେ ଆସିକି ଲିପିକା ପହଞ୍ଚୁଛନ୍ତି ବର୍ଷାଙ୍କ ସହିତ। ବର୍ଷା ଲିପିକା ଯେତେବେଳେ, ବାବା ତମେ ଚାଲିଯାଉଛ ମୋତେ ଦେଖା ନ କରି କହୁଛନ୍ତି, ଆଉ ଆଖିରେ ଲୁହ ନେଇ, ବାବା ତମେ ବାବା ଡ୍ୟାଡ଼ଙ୍କ ସହିତ ଦେଖାହେବ, ଆସ। ଏକଥା କହୁଛନ୍ତି। ନା ନାଁରେ ମା, ତାଙ୍କ ଦେହ ଭଲ ନାହିଁ, ଡକ୍ଟର ମନା କରିଛନ୍ତି, ଆମେ ଚାଲି ଯାଉଛୁ। ଏକଥା କହିକି ମନ ଦୁଃଖରେ ଯେତେବେଳେ ଚାଲି ଯାଉଛନ୍ତି, ପୁଣି ଥରେ ସେଇ ସମୟରେ ପ୍ରକାଶ ଆସିଛନ୍ତି। ଆସିକି କହୁଛନ୍ତି, ସାଗର ବାବୁ, ଆପଣ କ'ଣ ମୋତେ ନ ଦେଖିକି ଚାଲିଯିବେ କହୁଛନ୍ତି। ତାପରେ ସେ କହୁଛନ୍ତି, ଆପଣଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ଚାଲି ଯାଉଥିଲୁ। ନା, ଆସନ୍ତୁ। ତାପରେ ଜେଜେମା କହୁଛନ୍ତି, ସେଠି କ'ଣ ଠିଆ ହେଇଥିବେ, ଆସନ୍ତୁ ବସନ୍ତୁ। ତାପରେ ପିଜୁଳିକି ଦେଖିକି ପୁରା ଖୁସି ହେଇଛନ୍ତି। ପିଜୁଳିକୁ ଜୁସ୍ କରିଦିଅ, ଆମେ ସମସ୍ତେ ମିଶିକି ପିଇଦେବା, ଆଉ ବାପା ମାଆଙ୍କର ବହୁତ ଧ୍ୟାନ ରଖିବ, ଆଉ ବହୁତ ସାରା ତାଙ୍କର ଭଲସେ ଚର୍ଚ୍ଚା କରିବ, କହୁଛନ୍ତି ନିଜେ ପ୍ରକାଶ। ତାପରେ ସମସ୍ତେ ଖୁସିରେ କଥା ହେଉଥିବା ବେଳେ ପ୍ରକାଶ ବି ବହୁତ ଖୁସିରେ କଥା ହେଉଛନ୍ତି। ସେଇ ସମୟରେ ତାଙ୍କ ଜେଜେମା ରାଗରେ ଜଳୁଛନ୍ତି, କିନ୍ତୁ ଲିପିକା ମନ ଭାରି ଖୁସି ଅଛନ୍ତି। ଏବେ ସତରେ କ'ଣ ଲିପିକାଙ୍କ ଏ ଖୁସିକୁ ବାରମ୍ବାର ଜଳାଞ୍ଜଳି ଦେଉଛନ୍ତି ଯେଉଁ ଜେଜେମା, ସେ ସତରେ କ'ଣ ଖୁସି ପାଇପାରିବେ ଆଉ ଆୟୁଷଙ୍କ ସହିତ ତାଙ୍କର ସମ୍ପର୍କ ଆଗକୁ ବଢ଼ିପାରିବ? ଏଇ କଥାରେ କ'ଣ ବାପାଙ୍କୁ ଖୁସି କରିବାକୁ ଆୟୁଷ କ'ଣ ଲିପିକାକୁ ସ୍ତ୍ରୀର ଅଧିକାର ଦେବେ, ନା ଆଗକୁ ପୁଣି ରାଗରେ ଆୟୁଷ ରହିବେ ଲିପିକାଙ୍କ ଠାରୁ ଦୂରେଇ?